ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ ସାଙ୍ଗମାନେ। ଆଉ ଏବେ ରାତି ପାଖାପାଖି 9:30 ହେଇଯିବ ନା 10ଟା ରାତି, ଏବେ ପାଖାପାଖି 10ଟା ହେଇଯିବଣି ସାଙ୍ଗମାନେ। ମୁଁ ଆଉ ଇଏ ଦେଖିପାରୁଥିବେ, ଇଏ ମୋର ସାଙ୍ଗ ଜଣେ। ତ ଆମେ ଦିହେଁ ମିଶିକିରି, ମୋତେ ରାସ୍ତା ଦେଖାଯାଉନି, କହ କେଉଁ ପଟେ ଯିବି ମୁଁ। ଏ ଅନ୍ଧାର ରାସ୍ତାରେ ମୁଁ ମୋବାଇଲ ଫ୍ଲାସ୍କୁ ଚାହିଁଲା ବେଳକୁ ରାସ୍ତା ମୋତେ ଦେଖାଯାଉନି ସାଙ୍ଗମାନେ। ତ ଆମେ ଦିହେଁ ମିଶିକିରି ଆମେ ଯାଇଥିଲୁ ମାଛ ଧରିବା ପାଇଁ ସନ୍ଧ୍ୟାବେଳୁ। ଯେତେବେଳେ ମାନେ ସନ୍ଧ୍ୟାବେଳେ ଟିକେ ଅନ୍ଧାର ହେଇଥିଲା, ସେ ଅନ୍ଧାର ଯେତେବେଳେ ଆସ୍ତେ ଆସ୍ତେ ହେଲା, ଆମେ ସେତେବେଳଠୁ ଆସୁଛୁ ମାଛ ଧରିବା ପାଇଁ। ଏବେ 10ଟା ହେଇଗଲାଣି, ଏତେବେଳେ ଆମେ ଯାଉଛୁ ଘରକୁ। ମାନେ ମାଛ ଧରିବାର ସାଙ୍ଗ, ମାଛ ଖାଇବାରେ ମଜା ନଥାଏ, ମାଛ ଧରିବାରେ ଗୋଟେ ଅଲଗା ପ୍ରକାର ମଜା ଥାଏ, ଆପଣମାନଙ୍କୁ ଜଣାଥିବ। ତ ଆଜି ଆମେ କିଏ ପଟେ ଯିବି ମୋତେ କହ, ସିଧା ଯିବି। ତ ଆମେ ଆଜି କଣ୍ଟିକା ମାଛ ଧରିବା ପାଇଁ ଆସିଥିଲୁ ସାଙ୍ଗମାନେ। ଆମେ କଣ୍ଟିକା କହୁ, କଣ୍ଟିକା ମାନେ କଣ୍ଟିଆ ମାଛ, କାହିଁକିନା ଆମର ଏପଟେ ଯେଉଁ ଲୁଣା କଣ୍ଟିକା, ବର୍ଷା ହେଲେ ଯେଉଁ ନଦୀରେ ଜୁଆର ଆସେ, ଜୁଆର ଆସିଲେ ବର୍ଷା ଯଦି ସେଇ ସମୟରେ ହୁଏ, ତାହେଲେ ସେ ମାଛ ଗୁଡ଼ା ସବୁ ଉପରକୁ ଉଠି ଆସନ୍ତି, ବିଲ ଉପରକୁ, ଜମି ଉପରକୁ। ତ ଆମେ ସେଇଗୁଡ଼ା ଧରିବା ପାଇଁ ଯାଇଥିଲୁ। ଆଉ ଧରୁ ଧରୁ ବହୁତ ଲେଟ୍ ହେଇଗଲାଣି, 10ଟା ହେଇଗଲାଣି। ମାଛ ଧରିବାରେ ଗୋଟେ ନିଶା ଲାଗି ଯାଇଥିଲା, ସେଇଥିପାଇଁ ଆମେ ଭିଡ଼ିଓ ବନେଇବା ପାଇଁ ଆସିଥିଲୁ। ଆକ୍ଚୁଆଲି ମାଛ ଧରିବୁ, ଭିଡ଼ିଓ ବନେଇବୁ, କିନ୍ତୁ ମାଛ ଧରିବାରେ ଏମିତି ମଜିଗଲୁ ଯେ ଆଉ ଭିଡ଼ିଓ ବନେଇବା ପାଇଁ ଭୁଲିଗଲୁ। ତଥାପି କିଛି କିଛି କ୍ଲିପ୍ ଆମେ ନେଇଛୁ, ସେଇଗୁଡ଼ାକୁ ଆପଣ ଦେଖୁଥାନ୍ତୁ। ଏପଟେ ବର୍ଷା ଆସିଲାଣି, ଆମେ ଜଲ୍ଦି ଜଲ୍ଦି ଘରକୁ ଯାଉଛୁ। ଆପଣମାନେ ଆମେ କେମିତିଆ ମାଛ ଧରୁଥିଲୁ, କେଉଁ କେଉଁ ମାଛ, ସେସବୁ ଦେଖୁଥାନ୍ତୁ। ଧର ଧର ଧର, ଭଲ ଧରିବୁ। ତ ସାଙ୍ଗମାନେ, ମୁଁ ତ ଦୁଇଟା ଛାଡ଼ି ସାରିଲିଣି। ଏବେ ଦେଖାଯାଉ ଇଏ ମୋ ସାଙ୍ଗ, ଇଏ କେମିତିଆ ଧରୁଛି। ଧରୁଛୁ ତ? ହଁ, ଏଇଟା ଗୋଟେ ଧରା ପଡ଼ିଲା ଏତେବେଳେ। ଦେଖି ଦେଖି କେତେ ବଡ଼ ଏଇଟା, ଛୋଟଟେ ନାଇଁ? ଛୋଟଟେ, ଯାଉ ଧରି ପାରିଲୁ ତ। ମୁଁ ଦୁଇଟା ଛାଡ଼ିଦେଲି। ଏ ଦେଖନ୍ତୁ କେତେ ଗୁଡ଼ା ଧରିଛୁ, ଆହୁରି ଧରିବା ଚାଲ।
ଧୋ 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 ଧୋ।
ର ର, ଏଠିକି ଆଣ, ପାଖକୁ ଦେଖ, ପାଖକୁ ଦେଖ, ଆଉ ଟିକେ ପାଖକୁ ଆଣ, ଟିକେ ପାଖକୁ ଆଣ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ କଣ୍ଟିଆଟା ଏଇଠି ବସିଛି ଦେଖନ୍ତୁ। ଏଇଟା ଟିକେ ଛୋଟଟା, ଆମେ ବହୁତ ବଡ଼ ବଡ଼ ଧରି ସାରିଲୁଣି। ଏଇଟା ମୁଁ ଏବେ ଆପଣମାନଙ୍କୁ ସାମ୍ନାରେ ଧରିକି ଦେଖେଇବି। ରହିଥା, ପାଟି କରିବୁନି ଆଉ। ହୁଁ, ପଳେଇଗଲା ରେ।
କେଉଁଠି ପଳେଇଗଲା?
ତୋ ଗୋଡ଼ କତର ରହ, ତୋ ଗୋଡ଼ କତର ଏଇଠି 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 ଥିବ।
ଅଛି।
ହୁଁ।
ଅଛି ନାଇଁ? ପଳେଇଲା।
ହୁଁ, ତ ସେ ମାଛଟା ତ ପଳେଇଲା ସାଙ୍ଗମାନେ।
ସେ ମାଛ ପଳେଇଗଲା। ଏଇ ମାଛଟା
ଏଇଟାକୁ ଯେମିତି ହଉ ଧରିବା। ଏଠି ଆଉ ଗୋଟେ ବି ବସିଛି। ର ର ର ର, କଥା କହନି ଏବେ, କଥା କହନି। ଏଇଟା ଯେମିତି ହଉ ଧରିବା।
ପଳେଇଗଲା।
ଧରତୁ, ଏଇଠି ଏଇ ବଇଛି ବଇଛି।
ଭଲ କି ଆରାମସେ ଧରିବୁ, ପୁରା ବିନ୍ଦାସ ଧରିବୁ। ମାଛ ଦେଖାଯାଉଛି, ଏଇ ଧରାଗଲା। ସେ ପଳେଇଲା।
ଫେର ପଳେଇଲା। ହୁଁ ହୁଁ। ହୁଁ। ଏଠି ଆଉ ଗୋଟେ ବସିଛି ଘାସ ଭିତରେ, ଆପଣଙ୍କୁ ଦେଖାଯାଉନଥିବ। ମୁଁ ଧରିକି ଦେଖାଉଛି, ଚେଷ୍ଟା କରିବା ମୁଁ ଏଟା ଧରିପାରିବି କି ନାହିଁ।
ଭଲ କି ଆରାମସେ ଧରିବ, ପୁରା ଜାଙ୍କିକି। ସେ ଘାସ ଉପରେ ବଇଛି। ଏଇଠି ବଇଛି, ସେଇଠି ମାର। ଛାଡ଼ ଛାଡ଼ ଛାଡ଼। ଏଇଠି ଅଛି, ଆରାମସେ ଧରନ୍ତୁ ସାର୍। ଧରିଛ? ଆରାମସେ ଜାଙ୍କିକି ପୁରା ଧର, ପୁରା ପାଣି ଭିତରେ ରାତିରେ ମାଛ ଧରା ହଉଛି।
ଯାଉ, ବେଶୀ ବଡ଼ ନୁହଁ, ଛୋଟଟା, କିନ୍ତୁ କେତେ କଷ୍ଟରେ ଧରିଲି। ହଁ, ମାଛ ଗୁଡ଼ା ସବୁ ବଞ୍ଚେଇ ରଖିଛୁ ନା, ପାଣି ଦେଇ ଦେଇଛୁ। ତ ଏବେ ଆଉ ଗୋଟେ ଏଇଠି ଅଛି ସାଙ୍ଗମାନେ। ମୁଁ ଧରିଛି, ମୁଁ ଧରିଛି ନା, ତୁ ଧରିବୁ? ଧର ଧର ଧର, ମୁଁ ହଁ, ତ ଏଠି ଏବେ ଆଉ ଗୋଟେ ସାଙ୍ଗମାନେ ବସିଛି, ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଯାଉନଥିବ, ସେ ଧରିକି ଦେଖେଇବ। ଏଟା ତା ପାଳି, ଦେଖାଯାଉ। ଧରୁଛୁ, ପଳେଇଲା। ଛେ, ଏଟା ତାର ବି ଏଟା ମିସ୍ ହେଇଗଲା ସାଙ୍ଗମାନେ। ଏବେ ନେକ୍ସଟ ମୋ ପାଳି, ଦେଖାଯାଉ ମୁଁ ଧରି ପାରୁଛି କି ନାହିଁ। ଏଟା ବଡ଼ ଥିଲା, ଯେତିକି ବଡ଼ ସେତିକି ସବୁ ପଳେଇ ଯାଉଛି, ଛେ। ତ ଏଟା ପୁଣି ମୋ ପାଳି ଆସିଲା ସାଙ୍ଗମାନେ, ଦେଖିବା ଏଟା ଟିକେ ବଡ଼ ଅଛି, ଏଟା ମୁଁ ଧରି ପାରୁଛି କି ନାହିଁ। ଧରିଥିବୁ କ୍ୟାମେରା। ହଁ, ଏଟା ବି ମୁଁ ଧରିନେଲି ବଡ଼ଟେ। ଚାଲ ବ୍ୟାଗ୍ ଦେଖା। ସାଙ୍ଗମାନେ, ଏବେ ମୁଁ ଘରେ ପହଞ୍ଚି ଯାଇଛି, ବର୍ଷାରେ ଭିଜି ଭିଜିକା ଚାଲିଛି। ହଁ, କିଏ ଗୋଟେ ଟର୍ଚ୍ଚ ମାରୁଛି, କିଏ ରେ? ସଞ୍ଜୁ। ସଞ୍ଜୁ ଏପର୍ଯ୍ୟନ୍ତ ଶୋଇନି, ଆଉ ସମସ୍ତେ ଶୋଇଗଲେଣି। ଏଠି କିଏ? ଏଠି କିଏ? ପଳେଇଲା, ପଳେଇଲା, ପଳେଇଲା। ଏଟା କଳା ବାଘ ପଳେଇଲା।
କେତେ ମାଛ ଧରିକି ନିଜ ଦେଖେ।
ଏଇ ଦେଖ, ଧର।
କେତେ ଖଣ୍ଡେ ଯାଇଛ, ଏତିକି ନିଜ।
ଆଉ କେତେ? ଏ ଏତିକି ଓଜନ କରନି, କିଲେ ହବ। ଗୋଟେ ଗୋଟେ କେତେ ବଡ଼ ବଡ଼ ଦେଖ।
କିଲେ କେତେ ଦେଖିଛ?
ହଁ, ବୁଢା ବୁଢା। ତ ଏବେ ଶାଶୁ ବୋହୂଙ୍କର ମାଛ କେଳିବା ଆରମ୍ଭ ହେଇଗଲା।
ବିହାନ ହେଇଯିବ ନା?
ନା, ତା ପେଟ ଚିରିକି ଦେଖ ବିହାନ ହେଇଛି କି ନାହିଁ।
କଟିଆ କଟିଆର
ସବୁ କଟିଆରେ ବି ବିହାନ ହେଇଛି, ସବୁରେ ବିହାନ ହେଇନାହିଁ। ଏଇ ଦେଖ ନା, ଯୋଉ ପେଟୁଆ, ଏଇ ଦେଖ।
ନା, ଏଇ ବଡ ବଡକାର, ଏଇ ବଡଟା ହେଇଛି।
ଏଇଟା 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 ଫୁଡ଼ିଦେବ କଣ୍ଟା ଯଦି ଫୁଡ଼ିଯିବ ନା, ମତେ ଏଇଠି ଫୁଡ଼ି ଦେଇଥିଲା, ଦାଗ ଅଛି ମୋର ପ୍ରଥମ।
ହଁ, ମୁଁ କହୁଛି ଏଇ ବଡଟା, ଏଟା ଗୋଟେ। ତାଙ୍କର ବି ଏତିକି ଖଣ୍ଡେ ନେଇଛନ୍ତି ତ?
ହଁ, ସିଏ ବି ଏତିକି। ଫାଷ୍ଟ ପ୍ରଥମେ ମୁଁ ଧରିଲି, ଆଉ ସେଇଟା ମତେ ମାରିଦେଲା।
ବିହାନ ହେଇଛି।
ବିହାନ ହେଇଛି କାଇଁ ଦେଖି ଦେ, ଭଲ କି ଦେଖେଇଲୁ।
ଆ ଦେଖ।
ଏଇ ଦେଖନ୍ତୁ ସାଙ୍ଗମାନେ, କେମିତି ବିହାନ ହେଇଛି, ମାନେ ମାଛର ଅଣ୍ଡା।
ଏଇଟା ରଖ, ଏଇଟା ରଖ।
ଏ ମାଛ ନାଇଁ କି ବୋଉ, ଏ ମାଛ ବିହାନର ସ୍ୱାଦ ଭଲ ନୁହେଁ କି?
ଏଇଟା ଢାଳି ଦିଅ। ଆଜ୍ଞା। ହଁ।
ମାଛ ସ୍ୱାଦ ହଉ ନହଉ, ବିହାନ ଖାଇବା ପାଇଁ ବହୁତ ଭଲ ଲାଗେ ସେମାନେ। ତ ଏବେ 10:30 ହେଇଗଲାଣି ନା?
ହଁ, ନା ହେଇନାହିଁ, ବାକି ଅଛି।
ପାଖାପାଖି 10:30 ହେଇଗଲାଣି।
10:30 ହେଇତେ ଗଲାଣି। ଯାଇଛ ସେଦିନ ଏତିକି ଧରିକି ନେଇଯାଅ।
ଆଉ ହାତରେ ଆଉ କେତେ ଧରିବୁ?
ମୁଁ କହିନି ବଡ, ମୁଁ କହିନି ବଡ କି ଧରିଥିବେ।
ଲୋକ ସବୁ ଜାଲରେ ଧରୁଛନ୍ତି।
ମୁଁ କହିଲି ବଡ ବଡ ଧରିଥିବେ ସବୁ ବଡ।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଏମାନେ ଏତେ କାଙ୍ଗାଳିଆ ଯେ ଏତେ ରାତିରେ ଯାଇଥିଲେ ମାଛ ଧରିବା ପାଇଁ। ତ ସାଙ୍ଗମାନେ, ସେମିତିଆ କିଛି ନୁହଁ, ଜଷ୍ଟ ମାଛ ଖାଇବାରେ ଯେତିକି ମଜା ନଥାଏ, ମାଛ ଧରିବାରେ ଗୋଟେ ମଜା ଥାଏ। ଆମେ କେବଳ ସେଇ ମଜା ନେବା ପାଇଁ ଯାଇଥିଲୁ। ଆଉ ଆମେ ଖାଲି ଏକା ଯାଇନଥିଲୁ, ବହୁତ ଲୋକ ଯାଇଥିଲେ। କିନ୍ତୁ ଆମେ ମାଛ ଧରୁ ଧରୁ ମାଛ ଧରିବାରେ ଏତେ ମଜି ଯାଇଥିଲୁ ଯାହାକି ଆମେ ଭିଡ଼ିଓ ବନେଇବା ଭୁଲି ଯାଇଥିଲୁ। ଲାଷ୍ଟରେ ଖାଲି 3-4ଟା ମାଛ ଧରିବାର କ୍ଲିପ୍ ଆମେ ରେକର୍ଡ଼ କରିଥିଲୁ। ନହେଲେ ଯଦି ଆମେ ମାଛ ଧରିବାରେ ସେମିତି ମଜି ନଥାନ୍ତୁ, ତାହେଲେ କେତେ ଲୋକ ଯାଇଥିଲେ ଧରିବା ପାଇଁ, କେମିତି ଧରୁଥିଲେ, ସବୁ ଭିଡ଼ିଓ ବନେଇଥାନ୍ତୁ। ସେଇଟା ତ ହେଇପାରିଲାନି। ତ ଯାହା ହଉ, ଆଉ ଘରେ ତ ଏବେ ପହଞ୍ଚି ଯାଇଛେ, ମାଛ କେଳାକୁଳି ଚାଲିଛି। ଆଉ ସଞ୍ଜୁ ସେପଟେ କଡ଼େଇ ବସେଇ ସାରିଲାଣି, ଚୁଲିରେ ରେଡ଼ି ହେଇଗଲାଣି। କ'ଣ କରିବାକୁ ଭାଜିବ, ଖିଆ ହେବ କ'ଣ ଦେଇକି?
ଆଉ ରାତିରେ କଣ କରିବ?
ପଖାଳ।
ପଖାଳ।
ପଖାଳ, ରାତିରେ ପଖାଳ।
ଆଉ ରାତିରେ ପଖାଳ ଖାବନି?
ତ ରାତିରେ ବି ପଖାଳ ଆଜି ସାଙ୍ଗମାନେ, ପଖାଳ ଦେଇକି କଣ୍ଟିକା ମାଛ ଭଜା ଯାହା ଗୋଟେ ବାଡ଼େଇ ଦେବା। ତ ସାଙ୍ଗମାନେ, ଏବେ ଖାଲି ମୁଁ, ସଞ୍ଜୁ ଆଉ ବୋଉ ଚାହିଁକିରି ଅଛୁ, ଆଉ ସମସ୍ତେ ଶୋଇଗଲେଣି। ଏଇ ଦେଖିପାରୁଥିବେ, ସାଇ ବି କେତେବେଳଠୁ ଶୋଇଯାଇଛି। ସିଏ ଖଟରେ ପୁରା ତଳେ ଆସିକିରି ଶୋଇଛି, ଆଉ ବହି ପଢୁଥିଲା ବୋଧେ, ପାଠ ପଢୁ ପଢୁ ଶୋଇଯାଇଛି। ଦେଖିପାରୁଥିବେ, ବହି ସେମିତିଆ ପଡ଼ିଛି, ସେ ଶୋଇଯାଇଛି। ଆଉ ଟିଭି ଏଠି ଖାଲି ଖାଲି ଚାଲିଛି, ଦେଖୁ ତ ନାହିଁ କେହି, ବନ୍ଦ କରିଦେବା ଟିଭିଟାକୁ। ତ ଏବେ ଚୁଲିରେ ଜାଳ ପୁରାଇବା ଚାଲିଛି। ଚୁଲି ଜଳିବ ତ?
ହଁ, ଜଳି।
ବର୍ଷାରେ ଉଦା ହେଇନି?
ନା।
ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି ମତେ।
ଡେରି କରିକି ଆଇଲ କେନ?
ମାଛକୁ ଛାଡ଼ିକି ଆସିବା ପାଇଁ ଅଛି। ଗୋଟେ ଧରିଲା ବେଳକୁ ଆଉ ଗୋଟେ ଆଗରେ ଆସିଯାଉଛି, ଗୋଟେ ଧରିଲା ଆଉ ଗୋଟେ ଆଗରେ ଆସିଯାଉଛି।
ଯାଇଛ ବିକାମ ଦେଇକି ଯାଉଛ ରାତି 10:30 ହେଇ।
ହଁ, କେତେ ମାଛ କୁହ ତ, କେତେ ଗୁଡ଼ା ନେଇଯାଇଛି। ରାତିରେ ପୁରା ସମସ୍ତଙ୍କର ଶୋଇଯାଇଛନ୍ତି ସାଙ୍ଗମାନେ, ଦେଖନ୍ତୁ ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର। ଏଇଟା ଆମ ରୋଷେଇ ଘର। ଖାଲି ଆମେ ଏକା ଚାହିଁକି ଅଛୁ ଏବେ ଏତେ ପର୍ଯ୍ୟନ୍ତ। ବୋଉ ବି ଚାଲିଗଲାଣି ଶୋଇବା ପାଇଁ, ବୋଉ ବି ଶୋଇବା ପାଇଁ ପଳେଇଲାଣି ନା।
ବୋଉ ପଳେଇଲେଣି, ରାତି ହେଲାଣି, ଶୋଇବେ।
କେତେବେଳେ ରୋଷେଇ ସରିବ? ଖାଲି ମାଛ ଟିକେ ଭାଜିବ ଆଉ ଖାଲି ଭାଜିଦେବା, ପଖାଳ ଦିଟା ବାଡ଼େଇଦେବା ବାସ୍।
ଭାଜି ଆଉ ସେଟା ଟାଇମ୍ ହେଇଯିବ।
ମୁଁ ଉଦା ହେଇଯାଇଛି, ମତେ ସର୍ଦ୍ଦି ଧରିଯିବ ବୋଧେ କାଲିକି।
ଭଲ।
ତ ଏବେ କଡ଼େଇ ସାଙ୍ଗେ ତେଲ ବି ଗରମ ହେଇଯାଇଛି। ପୁରା କଡ଼େଇ ଏତେ ଗରମ ହେଇଯାଇଥିଲା,
ହଁ।
ପୁରା ଛାଡ଼ିଦେଲା, ପୁରା କଡ଼େଇରୁ ଯେମିତି ପୁରା ଧୂଆଁ ବାହାରିଗଲା, ଚେଁକି ଡାକିଲା।
ତୁ ଏଯାଏ ବୋଉ, ତୁ ଏଯାଏ ଶୋଇନୁ, ଗୋଟେ ପିସ୍ ମାଛ ଖାଇବୁ?
ହଉନି ତେଲ।
ଗୋଟେ ଖାଇବୁ ନା 2 ପିସ୍ ଖାଇବୁ?
ମୁଁ ଖାଲି ଖାଇନି।
ଖାଲି ଖାବୁନି,
ମୁଁ ପଖାଳ ଖାଇଥାନ୍ତି
ପଖାଳ ଖାଇବୁ?
ତୁମେ କହୁଛନ୍ତି ମାଛ ମୁଁ ନେଇଛି, ମୁଁ ଖାଇଥାନ୍ତି ପଖାଳ ଖାଇବୁ।
ଖାଉନୁ
ଖାଇବୁ ନା?
ଇରେ ବାବା, ତୁ ଖାଉନୁ, ତତେ କିଏ ମନା କରୁଛି?
ନା, ପଖାଳ ଖାଇନି, ଆଉ ଖାଇନି।
ଦେଖ, ସେ ପଖାଳ ଖାଇବ କହୁଛି, କଣ ଖରାପ, ପେଟ ଖରାପ ହେଇଯିବ ତ।
ଆଉ ଖାଇବା ପାଇଁ ଦେଖାଇନି ମୋ ପେଟ ଭୋକ। ଆଉ ଭୁଜା ଖାଇଥିଲେ
ଭୁଜା ଖାଇଦେଲା, ଆଉ ଭୋକ ଲାଗିଛି, ପଖାଳ ଖାଇଦେବୁ। ଖାଇବୁନି? ଭୋକ ଲାଗିଛି, ଖାଇବନି କହୁଛି। ଆଉ ଖାଲି ମାଛ ଖାଇଦେବୁ?
ନା।
ଖାଲି ମାଛ ବି ଖାଇବୁନି?
ନା।
ପଇସା ଦିଆହବ, ଖା। ଏ ଆସ୍ତେ ଆସ୍ତେ ନାଡ଼ିବ, ନହେଲେ ମାଛରୁ ସେ ବିହାନ ଗୁଡାକୁ ବାହାରି ପଳେଇବ।
ସବୁ ବାହାରିକି ଦେମି, ବାହାରିକି ଖାଲି ମାଛ ରଖିଦେମି, ବିହାନ ମୁଁ ଖାଇଦେବି।
ହଁ, ବିହାନ ଗୁଡା ଖାଇଦବ। ଓ ବଡ ଚାଲୁ। ଆଉ ମୁଁ କଷ୍ଟ କରିକି ଧରି ଆଣିବି, ଇଏ ଖାଇଦବ।
ନା, ଛୁଆ ପାଇଁ ରଖିବାନି।
ହଁ, ଏଇ ଦେଖିପାରୁଥିବେ ସାଙ୍ଗମାନେ, କେମିତିଆ ଏଇ ମାଛଟାକୁ ତା ବିହାନ ମାନେ ମାଛ ଅଣ୍ଡା ଗୁଡାକୁ କେମିତି ବାହାରକୁ ବାହାରି ଆସିଛି। ଏ ମାଛଠୁ ମାଛ ବିହନ ଖାଇବା ପାଇଁ ବହୁତ ସୁଆଦିଆ। ମତେ ତ ମାଛ ତମେ ପୁରା ସବୁ ଖାଇଦିଅ, ମତେ ଖାଲି ବିହାନ ଗୁଡାକ ଦେଇଦବ।
ମୁଁ କହୁଛି ମାଛ ସବୁ ଖାଲି ଅଛି, ତୁମର ଖାବ।
ହଁ, ତମେ ବିହାନ ଖାଇବ ଆଉ ମତେ ଖାଇବ। ତ ସାଙ୍ଗମାନେ, ଆଜି ଆମେ ଏ କଣ୍ଟିକା ମାଛ ବହୁତ ଧରିଲୁ, ବହୁତ ଛାଡ଼ିଲୁ, ବହୁତ ମଜାମସ୍ତି କଲୁ, ମାନେ ମାଛ ଧରିବାର ବହୁତ ଏନ୍ଜୟ କଲୁ ଆମେ। କିନ୍ତୁ ଗୋଟେ ଅଫସୋସ ବି ରହିଗଲା, କାହିଁକିନା ଗୋଟେ ବଡ଼ ଶେଉଳ ମାଛ ମିନିମମ୍ 600-700 ଓଜନ ହବ, ସେ ଶେଉଳ ମାଛଟା ଆମେ ଧରି ପାରିଲୁନି। ଆମେ ଗୋଟେ ଛୋଟ ଜାଲଟେ ନେଇ ଯାଇଥିଲୁ, ସେ ଜାଲରେ ଧରୁ ଧରୁ ସେ ଜାଲ ଉପର ଦେଇ ଡେଇଁକି ପଳେଇଲା। ଏଇ ଗୋଟେ ଅଫସୋସ ରହିଗଲା। ତ ଆମେ କାଲି ପୁଣି ଯିବୁ ସେଇ ଜମିରେ ମାଛ ଧରିବା ପାଇଁ।
ଆଉ ଥିବ, ଆଉ କିଏ ନେଇ ପଳେଇଛି, ତୁମେ ହାଁଗଠି ଫେରିକି ଆଇବ।
ଆରାମସେ ଥିବ, ଦେଖିବା। ଆଉ ଜୁଆର ନଥିଲା, ପାଣି କମି ଯାଇଥିଲା, ତଥାପି ଟିକେ କାଲି ଯିବା, ମନ ବୁଝୁନି। କାଲି ଯିବା ଆଉ ସେ ଜମିରେ ପୁଣି ଖୋଜିବା, ଯଦି ଥିବ କାଳେ।
ବସି ରହିଲନି, ମାଛ ଯେତେବେଳେ ପଡିଥାନ୍ତା ସେତେବେଳେ ଆଇଥାନ୍ତ।
ହଁ, ସେ ରାତି ପାଇଯାଇଥାନ୍ତା, ମିଳିନଥାନ୍ତା। ତ ମନରେ ସେଇଟା ଗୋଟେ ଅଫସୋସ ରହିଗଲା। ନହେଲେ ଇଏ କଣ୍ଟିକା ମାଛ ତ ବହୁତ ଧରିଛୁ, ବହୁତ ଛାଡ଼ିଛୁ, ବହୁତ ଏନ୍ଜୟ କରିଛୁ। ତ ଏବେ ଆମର ମାଛ ପୁରା ଫ୍ରାଏ ହେଇଗଲା, ଭଜା ହେଇଗଲା। ଏବେ ଗୋଟେ ପ୍ଲେଟକୁ ବାହାର କରିନେବା ଆଉ ଖାଇବା ଆରମ୍ଭ କରିଦବା। ଭୋକ ଲାଗିଲା ରେ।
ଭୋକ ଲାଗିଲା ରେ, ବାଢରେ ପଖାଳ।
ବାଡ଼ ବାଡ଼ ପଖାଳ, ବାଡ଼ ପଖାଳ ବାଡ଼। କଣ୍ଟିକା ମାଛ ଭଜା ପଖାଳ ଉଡ଼େଇ ଦବା, ଫଟାଫଟ ଶୋଇଯିବା, ନିଦ ବି ଲାଗିଲାଣି। ତ ସାଙ୍ଗମାନେ, ଏବେ ତ ମାଛ ଭଜା ହେଇଗଲା, ଆମେ ତ ପଖାଳ ଖାଇବୁ, କିନ୍ତୁ ଆଉ ଖାଇବା ଯାଏଁ ଆଉ ଭିଡ଼ିଓ ବନେଇ ହେବନି। ତେଣୁ ଆପଣମାନଙ୍କ ପାଇଁ ଗୋଟେ ପିସ୍ ମାଛ ଆମେ ଚାଖିଦେବା ଟିକେ, କେମିତିଆ କେତେ ସୁଆଦିଆ ହେଇଛି। ଗୋଟେ ଦେଖିଲେ, ଗୋଟେ ବିହାନିଆ ଦେଖିକି ଦିଅ। ବିହାନିଆ ବେଶୀ ବଡ଼ ବିହାନ ବାଲା, ବେଶୀ ଅଧିକ ଯେଉଁ ମାଛ ଅଣ୍ଡା ହେଇଥିବ ସେଟା ସାଇ ପାଇଁ ରଖିବା, ଆମେ ଖାଇବାନି। ଗୋଟେ ଛୋଟ କମ୍ ଅଣ୍ଡା ଯେଉଁ ମାଛରେ ହେଇଥିବ, ଆମେ ସେଇ ମାଛ ନେଇକି ଟିକେ ଚାଖିବା। ଛୋଟଟା ଦିଅ, ଛୋଟ କୋଉଠି ଦେଖୁନ, ଏଇଟା ନା କୋଉଟା ଏଇଟା।
ହଁ, ସେଇଟା
ଏଇ ଦେଖିପାରୁଥିବେ କେତେ ସୁନ୍ଦର ୟା ଅଣ୍ଡା, ଟିକେ ଚାଖିବା। ଆମମାନେ ତ ବହୁତ ଚାଖିଛୁ, ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ସୁଆଦିଆ ଲାଗୁଛି। ମାଛଠୁ ମାଛ ବିହାନ।
ମୁଁ ଖାଇଦେନି ସବୁ।
ହଁ, ସବୁ ଖାଇଦବ, ନିଅ ନିଅ ନିଅ। ଏପଟେ ଡାହାଣୀ, ତାକୁ ନଦେଲେ ପେଟ ବଥା ହବ। ଗରମ ଅଛି।
ଦେଇନ ଟିକେ ଖୁସିରେ ଦେଇନ, ଦେଇକି ତାତିଛି ଯା।
ମୁଁ ତାତିଲା ଖାଉନଥିଲି ତ, ତମେ ଏକା ତାତିଲା ଖାଉଥିଲ। ତ ଚାଲ ସାଙ୍ଗମାନେ, ଆମକୁ ତ ବହୁତ ଭୋକ ଲାଗିଲାଣି।
ହୁଁ।
ମା ସବୁ ବିହନ ନେଇ ନେଇ ମତେ ଖାଲି ମାଛ କଣ୍ଟାଟା ଦେଇଦଉଛି। ତ ଆମେ ଏବେ ପଖାଳ ଖାଇବା। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାବାଏ, ଗୁଡ୍ ନାଇଟ୍।